ଭୋଗରାଇ ବ୍ଲକ ଆରୁହାବୃତ୍ତି ନମ୍ବର 1 ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସେହି ଗ୍ରାମର ନୋଡାଲ ଉପ୍ରା ବିଦ୍ୟାଳୟ ଫାଟକ ସମ୍ମୁଖରେ ହୋଇଥିବା ବହୁ ପୁରୁଣା ବଟବୃକ୍ଷର ଡାଳ ଶୁଖିଯାଇ ଭାଙ୍ଗି ତଳେ ପଡ଼ିଯାଇଥିବାରୁ ବଳକା କିଛି ଶୁଖିଲା ଅଂଶକୁ ମଧ୍ୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟଙ୍କ ଅନୁମତି ନେଇ ସଭାପତି ଡାଳ କାଟି ଦେଇଥିଲେ।
ଉଦ୍ଦେଶ୍ୟ ସାର୍, ଏଇ ଗଛଟା ମରିଗଲାଣି ଢେର ଦିନୁ, ତେଣୁ ଭାଙ୍ଗି ପଡ଼ୁଛି ପିଲା।
ଆଚ୍ଛା, ଇଏ ବର୍ଷ କେତେ ବର୍ଷ ପୁରୁଣା ହେଇଗଲାନି?
କେତେ ବର୍ଷ ସାର୍ ସେ କଥା ଆମର ଜଣା ନାହିଁ, ତଥାପି ଆମେ ଭାବୁଛେ 100 ବର୍ଷ ତଳେ ନୁହେଁ ଗଛ।
ଆଚ୍ଛା,
ତେଣୁ ଏ ଗଛ ଶୁଖି ଯାଇଛି। ତେଣୁ ପିଲାଙ୍କ ଉପରେ କେତେବେଳେ ହଠାତ୍ ପଡ଼ିବ ତା ବି କହିହେଉନି। ତେଣୁ ଆଜି ଦାବି ଗଛଟା ସମ୍ପୂର୍ଣ୍ଣ ଏଠୁ କାଟିକି ଉଧାର କରିଦିଆହଉ।
ଦାବି କ'ଣ ରଖିବେ ଆଜି? ଦାବି କ'ଣ ରଖିବେ? ଆଚ୍ଛା, ମାନେ ପିଲା ସୁରକ୍ଷିତ ହୋଇପାରିବେ।
ଆଜ୍ଞା।
ଆଜ୍ଞା
ଆଜ୍ଞା, ସ୍କୁଲ ପାଖରେ ମୋ ଛକର ଦୋକାନ ଅଛି।
ଆଜ୍ଞା।
ଆଉ ଦୋକାନରେ ରହିବା ସତେ ଦୁମାକି ଶବ୍ଦ ହେଲା। ଶବ୍ଦ ହେବା ମୁଁ ଦୌଡ଼ିକି ଆସି ଦେଖିଲି ଯେ ଟ୍ୟୁବୱେଲ୍ ପାଖରେ ଗୋଟେ।
ସେତେବେଳକୁ ସମୟ କେତେଟା ହେଇଲାନି?
ଟାଇମ୍ ପାଖାପାଖି 11ଟା 11:30 ଭିତରେ ହେବ।
ଆପଣଙ୍କର ଏଇଠି ପାଖରେ ଦୋକାନ ଅଛି?
ଆଜ୍ଞା, ଏଇ ଛକରେ ପାଖରେ ଦୋକାନ ଅଛି।
ଆଚ୍ଛା, କ'ଣ ଦେଖିଲେ ଆପଣ?
ଦେଖିଲି ଡାଳ ଆସି ପଡ଼ିଛି।
ଆଚ୍ଛା,
ତାପରେ ଗାଁ ଲୋକମାନେ ସମସ୍ତେ କହିଲେ ଯେ ଡାଳ ତ ଖତେଇକି ପଡ଼ିଛି, ସେଦିନ ସାପ ବି ବସା କରିଥିଲା, ତେଣୁ ସେଠୁ ସେ ଡାଳଟାକୁ ନିହାତି କାଟିଦିଅ। ପିଲା
କାହାକୁ ଆପଣ କାଟିବା ପାଇଁ କହିଥିଲେ ଆପଣମାନେ?
କାଟିବା ପାଇଁକି ମୁଁ ତ ସେତେବେଳେ ଆଉ ନଥିନି, ବାକି କିଏ କହିଛି ନ କହିଛି ସେ କଥା ମୁଁ କହିପାରିବିନି। ଆଉ ତେଣୁ ଆମ ଗାଁର ୱାର୍ଡ଼।
କିନ୍ତୁ ଆପଣ ଦେଖିଲେ ଯେ।
ଏହାକୁ ପ୍ରତିବାଦ କରି କିଛି ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ମାତ୍ର ବଟବୃକ୍ଷରେ ବିଭିନ୍ନ ସରୀସୃପ ରହିଥିବା ସହିତ ଆହୁରି ଅଧିକାଂଶ ଶୁଖିଲା ଡାଳ ଗଛରେ ଝୁଲୁଥିବାକୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଏବଂ ଗ୍ରାମବାସୀ ବାଙ୍କବିହାରୀ ଦାସ ଅଧିକାରୀ, ସୁଧାଂଶୁ ଦାସ, ଗୌରହରି ମିଶ୍ରି, 5 ନମ୍ବର ୱାର୍ଡ ସଭ୍ୟା ଅମିତା ଦତ୍ତ, 6 ନମ୍ବର ୱାର୍ଡ ସଭ୍ୟ ଗୌର କାମିଳା, ଅଜୟ ଆଚାର୍ଯ୍ୟ, ନିତ୍ୟାନନ୍ଦ ପାତ୍ର, ସୁରେନ୍ଦ୍ର କାମିଳା, ଶ୍ରୀକୃଷ୍ଣ ମିଶ୍ରି, ରାମଚନ୍ଦ୍ର ଦତ୍ତ, ଚନ୍ଦନ ପାତ୍ର, ସୁଜୟ ଦତ୍ତ, ବଂଶୀଧର ଜେନା, ବେଣୁଚରଣ ଦତ୍ତ, ଖଗେନ୍ଦ୍ର ମିସ୍ତ୍ରୀ, ଶମ୍ଭୁନାଥ କାମିଳା, ମାଣିକ ଦତ୍ତ ପ୍ରମୁଖ ଅଭିଯୋଗ କରିବା ସହିତ ଉକ୍ତ ଗଛଟି ପିଲାମାନଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ବଟବୃକ୍ଷଟିକୁ ସମ୍ପୂର୍ଣ୍ଣ କାଟିଦେବା ପାଇଁ ଦାବି ରଖି ଫଟକ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି।
ଆଜ୍ଞା, ପଦକ୍ଷେପ ନେଇଥିଲି ଆଜ୍ଞା, ଶୁଖିଲା ଡାଳକୁ ମୁଁ କାଟିଥିଲି। ଆପଣଙ୍କର ସମସ୍ତ କମିଟି ରେଜୁଲେସନ ଏ ଗାଁ ଭାଇମାନଙ୍କର କଥାକୁ ମାନିକି। ଏହାକୁ କିଛି ଗୁଣ୍ଡା ଶ୍ରେଣୀ ଲୋକ ନିଜର ପ୍ରୀତିପତ୍ର ଦେଖେଇ ଆମ ପାଡ଼ାର କହି ଏଇ ଯେଉଁ କଥା କହିକି ଆମ ନାଁରେ ବିଭିନ୍ନ ପ୍ରକାର କେସ୍ କରିବାଠୁ ଆରମ୍ଭ କରି ତାଙ୍କର ରାଜନୈତିକ ଚକ୍ରାନ୍ତ ସେମାନେ ଚାଲୁ ରଖିଛନ୍ତି। ଆମେ ଆଜ୍ଞା ସାଧାରଣ ମଣିଷଟିଏ, ସ୍କୁଲର ମୁଁ ସଭାପତି ନୁହେଁ, ସ୍କୁଲର ମୁଁ ସେବକ। ଏ ଯେଉଁ ପିଲାକୁ, ଗୋଟେ ପିଲାର ମାକୁ କୁମ୍ଭୀର ଖାଇଗଲା ଆଜ୍ଞା, ସେ ନ୍ୟୁଜ୍ ଆପଣମାନେ ଦେଖୁଥିବେ, କେଉଁ ଦୁଃଖଦ କାହାଣୀ ଏଠି ଯୋଉ।
କାରଣଟା ହେଉଛି ଏ ଗଛଟା ବହୁତ ଦିନର ପୁରୁଣା ଗଛ। ଏ ଗଛ ସ୍କୁଲ ସାମ୍ନାରେ କି ଛୋଟ ଛୋଟ ପିଲାମାନେ ବାରମ୍ବାର ଏଇ ଗଛ ଓହଳରେ କି ଖେଳୁଛନ୍ତି ଏବଂ ବିଭିନ୍ନ ସମୟରେ କି ଏ ଗଛର ଡାଳ ସବୁ ଶୁଖିକିରି ନଷ୍ଟ ହୋଇଯାଇକିରି ଆପେ ପଡ଼ିଛି। ଏ କିଛି ଦିନ ତଳେ 4 ଫୁଟ ଗୋଲେଇର ମୋଟେଇର ଗୋଟେ ଗଡ଼ଟେ ଖସିକି ପଡ଼ିଥିଲା। ଯଦି ସେ ମୋମେଣ୍ଟରେ କେହି ଯଦି ଛୋଟ ପିଲା ଥାନ୍ତା, ବୋଧହୁଏ ସେ ଘାଣ୍ଟି ଚରକଟି ହେଇକି ତା ଜୀବନଟା ବର୍ବାଦ ହେଇଥାନ୍ତା, ସେ ଆର ପାରିକି ଚାଲିଯାଇଥାନ୍ତା।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।